ବରଗଡ଼, ସୋନପୁର ଆଉ ବଲାଙ୍ଗୀର।
ଏଇଟା ଖାଲି ବରଗଡ଼ ଜିଲ୍ଲା ଲାଗି ନୁହେଁ, ସେ ତିନିଟା ଜିଲ୍ଲାର ହେଡକ୍ୱାର୍ଟର ହେଇଛି ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଲାଗି ତିନିଟା ଜିଲ୍ଲା ଲାଗି କୋର୍ଟଟା ଖୋଲା ହେଇଛି।
ତିନଟା ଜିଲ୍ଲାର ଲୋକମାନଙ୍କର ଲାଗି ଇଟା ହେଉଛେ ବଢ଼େଟେ ଖୁସି ଖବର। ଆଜ ବୁଧବାର ବରଗଡ଼େ ଉଦ୍ଘାଟନ ହେଇଯାଇଛେ Additional Commissioner Settlement Conciliation Court। ଇତାକେ ଓଡ଼ିଆରେ କୁହାଯାଏସି ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୋଜକଙ୍କ କୋର୍ଟ। ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଲାଇ ଆସି କୋର୍ଟର ଉଦ୍ଘାଟନ କରିଛନ୍। ବରଗଡ଼ର କଚେରୀନେ ଥିବା ସବ୍ କଲେକ୍ଟର ଅଫିସ ଠିକ୍ ପାଖେ ଇ କୋର୍ଟର ଉଦ୍ଘାଟନ ହେଇଯାଇଛେ। କୋର୍ଟର ଉଦ୍ଘାଟନ ପରେ ବାର ଅଫିସନେ ଗୋଟେ ସଭାଟେ ହେଇଥିଲା। ସଭାନେ ବାର ତରଫନୁ ଆରଡିସି ଓ ବାକି ଲୋକକୁ ଧନ୍ୟବାଦ ଦିଆଯାଇଥିଲା। କୋର୍ଟର ଯଦି କଥା କହମା ବେଲେ ଇ କୋର୍ଟର ଉଦ୍ଘାଟନ ଅସ୍ଥାୟୀ ଭାବେ ହେଇଛେ, ପଛେ ଇଥିର ଲାଗି ସ୍ଥାୟୀ ବ୍ୟବସ୍ଥା କରାଯିବା ବୋଲି ଜଣାପଡ଼ିଛେ। ଇଥିର ଲାଗି କଲେକ୍ଟର ଜାଗା ବି ଫାଇନାଲ କରି ସାରିଲେନ। କୋର୍ଟ ଉଦ୍ଘାଟନ ବେଲେ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ, ସବ୍ କଲେକ୍ଟର ଲଲାଟ କୁମାର ଲୁହା, ଜିଲ୍ଲା ଓକିଲ ସଂଘର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ଆରୁ ଓକିଲ ସଂଘର ସବୁ ମେମ୍ବର ମାନେ ପାଖେ ଥିଲେ। ବରଗଡ଼ର ସାଙ୍ଗେ ବଲାଙ୍ଗୀର ଆରୁ ସୁବର୍ଣ୍ଣପୁର ଜିଲ୍ଲାର ଲୁକେ ଇ କୋର୍ଟର ଲାଭ ପାଇପାରବେ ଆରୁ ସମ୍ବଲପୁର ଯିବାକେ ନାଇଁ ପଡ଼େ ବୋଲି ଆରଡିସି ସୁରେଶ ଚନ୍ଦ୍ର ଦଲାଇ କହିଛନ୍। ଶେଷକେ ଆସୁନ୍ ଦେଖମା ଇ ଅବସରରେ କିଏ କାଣା ଦେଲେ ପ୍ରତିକ୍ରିୟା।
ବରଗଡ଼ ଯେଉଁ ଆଡିସନାଲ କମିଶନର କୋର୍ଟ ଅଛି, ସେ କୋର୍ଟ ତାଙ୍କର ଅଫିସ ପ୍ଲସ୍ ତାଙ୍କର ଷ୍ଟାଫ ଅଫିସଟା ଆଜି ଇନାଗୁରେସନ କରାହେଲା। ସରକାର ବିଧିବଦ୍ଧ ଭାବେ ବରଗଡ଼ ଗୋଟେ ଆଡିସନାଲ କମିଶନର ଅଫିସ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ଯେହେତୁ ଏଠି ମାନେ ଆମର କେସ୍ ବହୁତ ରହୁଥିଲା, ସେଥିପାଇଁ ପ୍ରଥମେ ସେଟା ସାଙ୍କସନ ହେଇଥିଲା। ସାଙ୍କସନ ପରେ ଏଇଠି ଆମର କଲେକ୍ଟର ମହୋଦୟ ସିଏ ମଧ୍ୟ ଟେମ୍ପୋରାରୀ ଅଫିସ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ତାପରେ ସରକାର ମଧ୍ୟ ଚିନ୍ତା କରିଛନ୍ତି ଯେ ଏଠି ଗୋଟେ ପରମାନେଣ୍ଟ ଅଫିସ ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିସାରିଲା ପରେ ଗୋଟେ ପରମାନେଣ୍ଟ ଅଫିସ ବିଲ୍ଡିଂ ହେବ। ଆଉ ବିଧିବଦ୍ଧ ଭାବରେ ଆମର ବରଗଡ଼ବାସୀଙ୍କ ପାଇଁ ଏଇ ଯୋଉ କୋର୍ଟଟା ବହୁତ ଦରକାର ଆସିବ, ଯୋଉଟାକି ଲୋକମାନେ ବହୁତ ଅସୁବିଧାରେ ପଡୁଥିଲେ, ତାଙ୍କୁ ବହୁତ ସମୟରେ ସମ୍ବଲପୁର ଯିବାକୁ ପଡୁଥିଲା, ଆଉ ଲୋକମାନଙ୍କୁ ସମ୍ବଲପୁର ଯିବାକୁ ପଡ଼ିବନି।
ସାର୍, କୋଉ କୋଉ ଜିଲ୍ଲାର ଏଇଟା କାମ ହେଇପାରିବ?
ଏଇ କୋର୍ଟରେ ଆମର ବରଗଡ଼, ସୋନପୁର ଆଉ ବଲାଙ୍ଗୀର ତିନୋଟି ଜିଲ୍ଲାର କେସ୍ ଗୁଡ଼ା ଏଇଠି ହେଇପାରିବ।
ରେକର୍ଡ ଗୁଡ଼ା ସବୁ ଆସିବ?
ବର୍ତ୍ତମାନ ସମ୍ବଲପୁର ସମସ୍ତ ରେକର୍ଡ ବରଗଡ଼କୁ ଟ୍ରାନ୍ସଫର ହେଇ ପଳେଇ ଆସିଛି।
ଆଜି ଆମର ସବ୍ କଲେକ୍ଟର ଅଫିସ ପ୍ରିମାଇସେସରେ ଆଡିସନାଲ କମିଶନର ସେଟଲମେଣ୍ଟ ଆଣ୍ଡ କନସଲିଡେସନର ଗୋଟେ ଅଫିସ ଆରଡିସି ସାର୍ ଇନାଗୁରେଟ୍ କରିଛନ୍ତି ଏବଂ ଏଇଟା ଇନାଗୁରେଟ୍ ହେବା ଯୋଗୁଁ ଲୋକମାନଙ୍କୁ ଯୋଉ ସମ୍ବଲପୁର ଯିବା ପଡୁଥିଲା ରିଗାର୍ଡିଂ ସେଟଲମେଣ୍ଟ ଇସ୍ୟୁ, ସେଟା ଆଉ ଯିବା ପଡ଼ିବ ନାହିଁ। ସେମାନେ ଏଇଠି ହିଁ ସେଟା ହେଇପାରିବ ଏବଂ ତିନିଟା ଜିଲ୍ଲାର କନସଲିଡେସନ ସେଟଲମେଣ୍ଟ ରିଲେଟେଡ୍ ଇସ୍ୟୁଜ ଏଇଠି ଡିଲ୍ କରାହବ, ସୋନପୁର, ବଲାଙ୍ଗୀର ଆଣ୍ଡ
ଆଜି ବରଗଡ଼ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ପଶ୍ଚିମ ଓଡ଼ିଶାର ବହୁତ ପ୍ରତୀକ୍ଷିତ Additional Commissioner of Consolidation and Settlement Court ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ଆରଡିସି ସମ୍ବଲପୁର ଆସିକି ତାକୁ ଉଦ୍ଘାଟନ କରିଛନ୍ତି। ଆଜିକାର ଏଇ ଫଙ୍କସନରେ ମାନ୍ୟବର କଲେକ୍ଟର ବରଗଡ଼ ଏବଂ ନିଜେ କମିଶନର ଉପମା କାଲୁ ମ୍ୟାଡାମ ଉପସ୍ଥିତ ଥିଲେ, ସବ୍ କଲେକ୍ଟର ଉପସ୍ଥିତ ଥିଲେ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବାରର ମେମ୍ବର ସମସ୍ତଙ୍କ ସାମ୍ନାରେ ଉପସ୍ଥିତ। ବିଧିବଦ୍ଧ ଭାବରେ ସରକାର ଦ୍ୱାରା ଯେ ନୋଟିଫିକେସନ ହେଇଥିଲା ତାହା ଉଦ୍ଘାଟନ ହେଇସାରିଛି। ଏବଂ ଆଜି ଯେନ୍ଟା ଆରଡିସି କହୁଥିଲେ ଏବଂ ଏଥିଲାଗି ବହୁତ ଏଫର୍ଟ ନେବାକେ ପଡ଼ିছে। ନିଶ୍ଚିତ ଭାବରେ ଜନସାଧାରଣଙ୍କର ସୁବିଧା ଲାଗି ଏଇଟା କରାହେଇଛି। ଯେନ୍ଟାକି ଆପଣମାନେ ଜାଣିଛନ୍, ଆଜି ହମିଦ ବନ୍ଦୋବସ୍ତ ଥିଲା, ହମିଦ ବନ୍ଦୋବସ୍ତ ପରେ ମେଜର ବନ୍ଦୋବସ୍ତ ହେଲା, ମେଜର ବନ୍ଦୋବସ୍ତ ପରେ ଏବେ ଚକର ବନ୍ଦୋବସ୍ତ ଚାଲିଛି, ଚକ ଚାଲିଛି ଆମର ଏରିଆରେ। ଏବଂ ଯେତେବେଳେ ଲିଟିଗାଣ୍ଟସ୍ ମାନେ ଏବଂ ଚାଷୀମାନେ, ଲୋକମାନେ ଯେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଆମର ପଟ୍ଟା ତିଆରି କରିବା ଲାଗି କିମ୍ବା ହମିଦ ରହିଯାଇଛି କିମ୍ବା ମେଜର ରହିଯାଇଛି ଏବଂ କାହାର ଚକର ହେଇଯାଇଛି, ସେଟା ତାକୁ ଏପିଲ କରିବା ଲାଗି ଆମକୁ ସୁଦୂର ସମ୍ବଲପୁରକୁ ଯିବାକୁ ପଡୁଥିଲା, 50 କିଲୋମିଟର ରାସ୍ତା ଉପରକୁ ଯିବାକୁ ପଡୁଥିଲା ଆମକୁ। ସେଟା ଆଜି ଦୂର କରିଦେଇଛନ୍ତି ସରକାର ଆମକୁ। ଏବଂ ଆଜି ଯେନ୍ କୋର୍ଟଟା ଖୋଲିଛି ଆମକୁ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ହେଇଛେ। ଏବଂ ଇ ଯେନ୍ କୋର୍ଟଟା ଖୋଲିଛି ଆଜି, ଏଇଟା ଖାଲି ବରଗଡ଼ ଜିଲ୍ଲା ଲାଗି ନୁହେଁ, ସେ ତିନିଟା ଜିଲ୍ଲାର ହେଡକ୍ୱାର୍ଟର ହେଇଛି ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଲାଗି ତିନିଟା ଜିଲ୍ଲା ଲାଗି କୋର୍ଟଟା ଖୋଲା ହେଇଛି। ଏବଂ ରେକର୍ଡ ମାନେ ବି ସବୁ 8000 ରେକର୍ଡ, ପ୍ରାୟ 8000 ରେକର୍ଡ କାଲି ଆରଡିସି ମହୋଦୟ ତାଙ୍କର ସବୁ ଟ୍ରାନ୍ସଫର କରିଦେଇଛନ୍ ବରଗଡ଼କେ। ଏବଂ ଆଗାମୀ ଦିନରେ ପ୍ରତି ସୋମବାର ଏବଂ ଶନିବାର ଛୁଟି ଦିନ ସବୁ ସେକେଣ୍ଡ ସଟରଡେ ଏବଂ ଫୋର୍ଥ ସଟରଡେ ଛାଡ଼ିକିରି ସବୁ ସୋମବାର ଏବଂ ଶନିବାର ଦିନ ମାନଙ୍କରେ କୋର୍ଟ ହୋଲ୍ଡ କରିବେ କମିଶନର।